ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗଣେଶ ପୂଜା ସ୍ପେଶାଲ ଆଉ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଗଣପତି ବାପାଙ୍କର ବହୁତ ପସନ୍ଦିଦା ଭୋଗ, ସେଇଟା ହେଉଛି ଲଡୁ। ଲଡୁ କିମ୍ବା ମୋତିଚୁର ଲଡୁ ଆପଣ ବହୁତ ଥର ବାହାରୁ କିଣିକି ଆଣିଥିବେ କିମ୍ବା ଘରେ ବନେଇଥିବେ। ଗୋଟେ ଥର ଏଇ ସାବୁଦାନାରେ ଲଡୁ ପ୍ରସ୍ତୁତ କରିକି ଦେଖନ୍ତୁ ଆଉ ବାପାଙ୍କୁ ଭୋଗ ଚଢ଼ାନ୍ତୁ, ସମସ୍ତଙ୍କୁ ପ୍ରସାଦ ଦିଅନ୍ତୁ। ଦେଖିବେ ଏଇଟା ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ଗୋଟେ ଥର ଏଇ ଗଣେଶ ପୂଜା ଏଇଟା ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଏହି ଲଡୁ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ବନାଇବା ମଧ୍ୟ ବହୁତ ସହଜ। ଏଇଟା ବହୁତ ଜୁସି ହେଇଥାଏ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ସାବୁଦାନା ଲଡୁ ବନାଇବା ପାଇଁ ପ୍ରଥମେ ଆମେ 1 କପ୍ ସାବୁଦାନା ନେବା। ସାବୁଦାନାକୁ 2ରୁ 3 ଥର ଭଲ ଭାବେ ପାଣିରେ ସଫା କରିନେବା। ତାପରେ ଆମେ ଆକୁ 1 କପ୍ କ୍ଷୀରରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇବା। କ୍ଷୀରରେ ଭିଜେଇବା ଦ୍ୱାରା ଲଡ଼ୁର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ କ୍ଷୀର ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ପାଣିରେ ବି ଆକୁ ଭିଜେଇ ପାରିବେ। ପ୍ରଥମେ କ୍ଷୀରକୁ ଭଲ ଭାବେ ଫୁଟାଇ ନେବେ। ତାପରେ କ୍ଷୀରଟା ଯେତେବେଳେ ରୁମ୍ ଟେମ୍ପରେଚରକୁ ଆସିଯିବ, ସେତେବେଳେ ଏଥିରେ ଦେବେ। ସାବୁଦାନା ଭିଜିବାର 2ରୁ 3 ଘଣ୍ଟା ହେଇଗଲାଣି ଆଉ ସାବୁଦାନାଟା ବହୁତ ବଢ଼ିଆ ଭାବେ ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ଏ ସାବୁଦାନାକୁ ଗୋଟେ ଛଣାରେ ଏମିତି ଢାଳିଦେବା, ଯାହାଦ୍ୱାରା କି ସେଇଟାରେ ଯାହା ବି ଏକ୍ସଟ୍ରା କ୍ଷୀର କିମ୍ବା ପାଣି ଥିବ ସେଇଟା ବାହାରିଯିବ। ଏମିତି 5 ମିନିଟ୍ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଛୋଟ ସାବୁଦାନା ଅଛି, ତାହେଲେ ସେଥିରେ ଆପଣ ସାବୁଦାନାର ଲଡ଼ୁ ବନେଇ ପାରିବେ। ସେଥିରେ ତ ସାବୁଦାନା ଲଡ଼ୁ ଆହୁରି ବହୁତ ବଢ଼ିଆ ହେଇଥାଏ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ସାବୁଦାନା ନେଇଛି, କାରଣ ମୋ ପାଖରେ ଛୋଟ ସାବୁଦାନା ନଥିଲା। 5 ମିନିଟ୍ ହେଇଗଲାଣି, ପାଣି ସବୁ ବାହାରିଗଲାଣି। ଏବେ ଆମେ କ'ଣ କରିବା, ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଇଗଲା ପରେ ସେଥିରେ ଆମେ 2 ଚାମଚ ଚାରମଗଜକୁ ହାଲକା ଟିକେ ଭାଜି ନେବା। ନ ଭାଜିଲେ ବି ଚଳିବ, କିନ୍ତୁ ମୋତେ ଭାଜିକି ପକାଇବାକୁ ଭଲ ଲାଗେ। ଯଦି ଆପଣ ଏଇ ଚାରମଗଜ ପକାଉନାହାନ୍ତି, ତାହେଲେ ଆପଣ କାଜୁ କିମ୍ବା ଆଲମଣ୍ଡ, ଆପଣଙ୍କର ମନ ପସନ୍ଦର ଡ୍ରାଏ ନଟ୍ସ ଯେକୌଣସି ବି ନେଇପାରିବେ। ତାକୁ ଟିକେ ଘିଅରେ ଭାଜିକି ପକାଇଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ ଆମେ କ'ଣ କରିବା, ଚାରମଗଜ ସବୁ ଭାଜି ହେଲା ପରେ ଯେଉଁ ସାବୁଦାନାକୁ ଆମେ ଛାଣିକି ରଖିଥିଲେ, ସେ ସାବୁଦାନାକୁ ପକାଇଦେବା ଘିଅରେ ଆଉ ଘିଅ ସହିତ ଭଲ ଭାବେ ମିଶାଇ ଦେବା। ଫ୍ଲେମ୍କୁ ଲୋ ରଖିଥିବେ, ବିଲକୁଲ ବି ହାଇ କରିବେନି। ଲୋ ଫ୍ଲେମ୍ରେ ଏମିତି କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସାବୁଦାନାକୁ ଭାଜି ନେବା। କଭର୍ କରିକି ଭାଜିଲା ବେଳକୁ ମଝିରେ ମଝିରେ ଟିକେ ଚେକ୍ କରି ନେଉଥିବେ। ଏଠି ଆପଣ ଦେଖିପାରୁଥିବେ, ସାବୁଦାନାଟା ଧୀରେ ଧୀରେ ଟ୍ରାନ୍ସପାରେଣ୍ଟ ହେଇକି ଆସିବାକୁ ଲାଗିଲାଣି। ଏମିତି କଭର୍ କରିକି ଭାଜିବା ଦ୍ୱାରା ସାବୁଦାନାଟା ଭିତର ପର୍ଯ୍ୟନ୍ତ ଭଲ ଭାବେ ସିଝି ଯାଇଥାଏ ଆଉ ବହୁତ ଜଲ୍ଦି ଟ୍ରାନ୍ସପାରେଣ୍ଟ ବି ହେଇଯାଇଥାଏ। ଏମିତି ମଝିରେ ମଝିରେ ଘାଣ୍ଟି ଦେଉଥିବେ। ଏଠି ଆପଣ ଦେଖିପାରୁଥିବେ, ସାବୁଦାନାଟା କେତେ ବଢ଼ିଆ ଭାବେ ଟ୍ରାନ୍ସପାରେଣ୍ଟ ହେଇଗଲାଣି। ଏଠି ମୁଁ ଟିକେ ପ୍ଲେଟ୍ରେ କାଢ଼ିକି ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ଭାବେ ସାବୁଦାନା ସିଝିଗଲାଣି ଆଉ ଟ୍ରାନ୍ସପାରେଣ୍ଟ ବି ହେଇଗଲାଣି। ଏବେ ଆମେ ଏଥିରେ 1 କପ୍ରୁ ଟିକେ କମ୍ ଚିନି ପକାଇବା। ଆପଣଙ୍କର ଟେଷ୍ଟ ଉପରେ ଡିପେଣ୍ଡ କରୁଛି, ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଚିନିକୁ ଭଲ ଭାବେ ସାବୁଦାନା ସହିତ ମିଶାଇ ନେବା। ଯଦି ଆପଣ ଛୋଟ ସାବୁଦାନା ନେଉଛନ୍ତି, ସେଇଟା ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ବହୁତ ଜଲ୍ଦି ଟ୍ରାନ୍ସପାରେଣ୍ଟ ହେଇଯାଇଥାଏ। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ଆକୁ କୁକ୍ କରିବେ ଚିନିଟା ମିଶିଲା ପର୍ଯ୍ୟନ୍ତ। ଏଠି ଆମର ଚିନି ଭଲ ଭାବେ ମିଶିଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଚାରମଗଜକୁ ପକାଇ ନେବା ଆଉ ଭଲ ଭାବେ ଆକୁ ମିଶାଇ ନେବା ସାବୁଦାନା ସହିତ। ଆଉ ଏମିତି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ କରିବା। ଧୀରେ ଧୀରେ ସାବୁଦାନାଟା ଗାଢ଼ା ହେବାକୁ ଲାଗିବ। ସେଇ ଷ୍ଟେଜ୍ରେ 2ରୁ 3 ଡ୍ରପ୍ସ ଫୁଡ କଲର୍ ପକାଇବା ଆଉ ଅଳେଇଚ ଗୁଣ୍ଡ କିଛି ପକାଇଦେବା। ଯଦି ଆପଣ ଫୁଡ କଲର୍ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଥିରେ କିଛି କେଶରକୁ କ୍ଷୀରରେ ଭିଜେଇକି ପକାଇ ପାରିବେ। ମୁଁ ଏଠି ୟେଲୋ ଫୁଡ କଲର୍ ନେଇଛି, ଆପଣ ରେଡ଼୍ ଫୁଡ କଲର୍ ବି ନେଇପାରିବେ। ଏଇଟା ଆପଣ ଦେଖିପାରୁଥିବେ, ସାବୁଦାନାଟା ଧୀରେ ଧୀରେ ପେନ୍ ଛାଡ଼ିବାକୁ ଲାଗିଲାଣି। ସାବୁଦାନାକୁ ବେଶୀ ଅଧିକ ସମୟ ବି କୁକ୍ କରିବେନି। ଏବେ ଆମେ ଏଥିରେ ଅଧ ଚାମଚ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ଏଥିରେ ଗୋଟେ ବଢ଼ିଆ ଗୋଟେ ସାଇନିଂ ଆସିଯାଇଥାଏ। ଘିଅ ପକାଇଲା ପରେ ଆଉ 2ରୁ 3 ମିନିଟ୍ ଆକୁ ଏମିତି କୁକ୍ କରିବା।
ସାବୁଦାନା ଭଲ ଭାବେ ବାଇଣ୍ଡ ହେଉଛି ନା ନାହିଁ ଚେକ୍ କରିବା ପାଇଁ ଗୋଟେ ପ୍ଲେଟ୍ରେ ଟିକେ ସାବୁଦାନାର ମିକ୍ସଚରକୁ ନେବା, ଭଲ ଭାବେ ଥଣ୍ଡା କରିନେବା। ତାପରେ ଏମିତି ଗୋଲ କରିକି ଦେଖିବା, ଯଦି ଏଇଟା ଭଲ ଭାବେ ବାଇଣ୍ଡ ହେଇଯାଉଛି, ତାର ଅର୍ଥ ଆମର ଏ ମିକ୍ସଚରଟା ଲଡ଼ୁ ବନେଇବା ପାଇଁ ରେଡ଼ି ହେଇଗଲା। ସାବୁଦାନାକୁ ବିଲକୁଲ ବି ଓଭର କୁକ୍ କରିବେନି। ଯେତେବେଳେ ଏଇଟା ପେନ୍ ଛଡ଼େଇବାକୁ ଲାଗିବ, ସେତେବେଳେ ଫ୍ଲେମ୍କୁ ଅଫ୍ କରିନେବେ, ତାଠୁ ଅଧିକ କୁକ୍ କରିବେନି। ସାବୁଦାନାର ମିକ୍ସଚରକୁ ବେଶୀ ପତଳା ରଖିବେନି କିମ୍ବା ବେଶୀ ଗାଢ଼ା ରଖିବେନି। ଯଦି ବେଶୀ ପତଳା ରଖୁଛନ୍ତି, ତାହେଲେ ଲଡ଼ୁ ବନେଇଲା ବେଳେ ଅସୁବିଧା ହେବ। ଯଦି ବେଶୀ ଗାଢ଼ା ରଖୁଛନ୍ତି, ତାହେଲେ ଲଡ଼ୁଟା ଆପଣଙ୍କର ଜୁସି ହେବନି, ଡ୍ରାଏ ଡ୍ରାଏ ଲାଗିବ। ମୋତେ ଏଇଠି ଲଡ଼ୁ ପାଇଁ ଏ ମିକ୍ସଚର ବନାଇବା ପାଇଁ 5ରୁ 6 ମିନିଟ୍ର ଟାଇମ୍ ଲାଗିଥିଲା। ଯଦି ଆପଣ ଛୋଟ ଦାନା ନେଉଛନ୍ତି, ତାହେଲେ ସେଇଟା ଆହୁରି ବହୁତ ଜଲ୍ଦି ଆପଣଙ୍କର କୁକ୍ ହେଇଯିବ ଆଉ ଏମିତି ମିକ୍ସଚର ପ୍ରସ୍ତୁତ ହେଇଯିବ। ଏଇଠି ଆମର ସାବୁଦାନା ବହୁତ ବଢ଼ିଆ ଭାବେ ପେନ୍କୁ ଛାଡ଼ିବାରେ ଲାଗିଲେଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ସାବୁଦାନାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରାପୁରି ଥଣ୍ଡା ହେବା ପାଇଁ ପର୍ଯ୍ୟନ୍ତ ଛାଡ଼ିବେନି, ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବେ। ସାବୁଦାନାର ମିକ୍ସଚର ହାଲକା ଥଣ୍ଡା ହେଇଗଲାଣି, ଯେମିତିକି ଆପଣ ହାତରେ ସାବୁଦାନାଟାକୁ ଧରି ପାରୁଥିବେ। ହାତରେ ଟିକେ ଘିଅ ଲଗେଇବେ, ତାପରେ ଏଥିରୁ ଟିକେ ମିକ୍ସଚର ନେଇକିରି ଗୋଲ ବନେଇ ନେବେ, ଲଡ଼ୁ ଆକାରର ବନେଇ ନେବା। ଆର ଲଡ଼ୁ ବନେଇବା ବି ବହୁତ ସହଜ। ଦେଖିପାରୁଥିବେ, ଗୋଟେ ଲଡ଼ୁ ଆମର ପ୍ରସ୍ତୁତ ହେଇଗଲା। ଏହିପରି ଭାବେ ସବୁତକ ଲଡ଼ୁକୁ ପ୍ରସ୍ତୁତ କରିନେବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏ ସାବୁଦାନାର ଲଡ଼ୁ ପ୍ରସ୍ତୁତ କରିବା। ତାହେଲେ ଏଥର ଗଣେଶ ପୂଜାରେ ଏହି ସାବୁଦାନାର ଲଡ଼ୁକୁ ପ୍ରସ୍ତୁତ କରନ୍ତୁ ଓ ଗଣପତି ବାପାଙ୍କୁ ଭୋଗ ଚଢ଼ାନ୍ତୁ, ସମସ୍ତଙ୍କୁ ପ୍ରସାଦ ରୂପରେ ଦିଅନ୍ତୁ। ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା, ତାର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ହଁ, ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଗଣପତି ବାପାଙ୍କ ଆଉ ଗୋଟେ ପ୍ରିୟ ଭୋଗ ମୋଦକର ରେସିପି ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ତାକୁ ବି ଆପଣ ଏହି ଗଣପତି ପୂଜାରେ ପ୍ରସ୍ତୁତ କରିପାରିବେ। ତାହେଲେ ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।